ଆସିବା। ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ଏହି ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ସୃଷ୍ଟି କରିଛି ଆଲୋଡ଼ନ। ଏପଟେ କିଟ୍ କ୍ୟାମ୍ପସରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍କୁ ଯାଇ ପଚରାଉଚରା କରିଛନ୍ତି। ସେପଟେ ଓଡ଼ିଶାରେ ପହଞ୍ଚିଥିବା ନେପାଳର ଦୁଇ କାଉନସିଲିଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ କିଟ୍ କ୍ୟାମ୍ପସରେ ସ୍ୱାଭାବିକ ବାତାବରଣ ଫେରାଇ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ନେପାଳର ଦୁଇ ଅଧିକାରୀଙ୍କୁ ଦେଇଛନ୍ତି ଆଶ୍ୱାସନା। ସେପଟେ କିଟ୍ ମାଲିକଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ରାଜଧାନୀରେ ଜୋରଦାର ବିକ୍ଷୋଭ କରିଛି ଏବିଭିପି।
ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ। ଏହା ହେଉଛି 16 ତାରିଖ ବିଳମ୍ବିତ ରାତିର ଦୃଶ୍ୟ। କିଟ୍ କ୍ୟାମ୍ପସ୍ 6ରେ ଥିବା ଲେଡିଜ୍ ହଷ୍ଟେଲରେ ଏମ୍ବିଏ ଛାତ୍ରୀ ପ୍ରକୃତି ଆତ୍ମହତ୍ୟା ଖବର ଖେଳିଯିବା ପରେ ସହପାଠୀମାନେ ତାଙ୍କ ରୁମ୍ କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି।
ଏହି ଗୋଟିଏ ଦୃଶ୍ୟ ହିଁ ପୁରା ଉତ୍ତେଜନା ପଛର ପୃଷ୍ଠଭୂମି ବୋଲି କୁହାଯାଉଛି। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ସେମାନଙ୍କୁ ଦମନ କରିବା ଏବଂ ପରିସ୍ଥିତିକୁ ଦମନ କରିବା ଲାଗି କିଟ୍ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ କର୍ବଲ ସ୍ଥିତି ସୃଷ୍ଟି କରିବା ଏବଂ ସେମାନଙ୍କୁ କ୍ୟାମ୍ପସରୁ ତଡ଼ିଦେବା ଲାଗି ଯେଉଁ ସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଏକ ବିସ୍ଫୋରକ ସ୍ଥିତିର ରୂପ ନେଲା, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି।
ନେପାଳୀ ଛାତ୍ରୀ ଆତ୍ମହତ୍ୟା ପଛରେ କାରଣ କ'ଣ? କେଉଁ ପରିସ୍ଥିତିରେ କିଟ୍ କ୍ୟାମ୍ପସରେ ସୃଷ୍ଟି ହେଲା ଉତ୍ତେଜନା? କାହିଁକି ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ତଡ଼ି ଦିଆଗଲା? ଆନ୍ଦୋଳନକାରୀ ଛାତ୍ରଙ୍କୁ ବୁଝାସୁଝା କରିବାରେ କାହିଁକି ଫେଲ୍ ମାରିଲେ କିଟ୍ କର୍ତ୍ତୃପକ୍ଷ? ପିଲାମାନଙ୍କୁ ମାଡ଼ ମାରି ଦମନ କରିବା ଭଳି ଜଘନ୍ୟ କାର୍ଯ୍ୟ କାହିଁକି କଲେ କିଟ୍ ସୁରକ୍ଷାକର୍ମୀ? କିଟ୍ କ୍ୟାମ୍ପସରେ ପହଞ୍ଚି ଏସବୁ କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସହ ଉଚ୍ଚଶିକ୍ଷା ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଏବଂ ପୋଲିସ କମିଶନର କିଟ୍ରେ ସରଜମିନ ଅନୁଧ୍ୟାନ କରିଛନ୍ତି। ଛାତ୍ରୀ ନିବାସକୁ ଯାଇ ପଚରା ଉଚରା ମଧ୍ୟ କରିଛନ୍ତି।
ସେପଟେ ରାଜ୍ୟ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେପାଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ମୃତ ଛାତ୍ରୀଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ଏବଂ କିଟ୍ରେ ସ୍ୱାଭାବିକ ବ୍ୟବସ୍ଥା କିଭଳି ଫେରିଆସିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ କମିଟି ଆମେ ଆସିକରି ଆଲୋଚନା କରୁଛୁ। କ'ଣ ଆମେ ତାର ରିପୋର୍ଟ ଦେବୁ, ସେଟା ସରକାରଙ୍କୁ ଦେବୁ। ଆପଣମାନେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆମେ କରୁଛୁ, ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ କଥା ହେବୁ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି, କେଉଁ କେଉଁ ଜାଗାରେ କ'ଣ ଘଟଣା ହେଇଛି। ତେଣୁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ଠିକ୍ ସମୟରେ ଆମର ଠିକ୍ ଜାଗାରେ ରିପୋର୍ଟ ପହଞ୍ଚିବ।
ଏଇଟା ଇନଭେଷ୍ଟିଗେସନ ଜାରି ରହିଛି, ରିମାଣ୍ଡରେ ବି ଅଣା ହେଇଛି। ରିମାଣ୍ଡ ପରେ ଯାହା ଜାଣିବା, ଯାହା ଆମକୁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଅନୁସାରେ ଏଟା ଡିଟେଲ ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ଆରେଷ୍ଟ ବି ହେଇଛି। ଯଦି କିଛି ନୂଆ ଅପଡେଟ୍ ଥିବ କହିବୁ।
ରାଜ୍ୟ ଅତିଥି ଭବନରେ ନେପାଳରୁ ଆସିଥିବା ଦୁଇ କାଉନସେଲିଂ ଅଫିସର ସଞ୍ଜୀବ ଦାସବର୍ମା ଓ ନବୀନ ରାଜ ଅଧିକାରୀଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଥା ହୋଇଛନ୍ତି। ଶୀଘ୍ର କିଟ୍ରେ ସ୍ୱାଭାବିକ ସ୍ଥିତି ଫେରି ଆସିବ ବୋଲି ଦୁଇ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଶା ରଖିଛନ୍ତି। ଏଥିସହ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ରେ କଥା ହୋଇଛନ୍ତି। ପ୍ରତିକ୍ରିୟା ରଖିଲେ ନେପାଳ ରାଷ୍ଟ୍ରଦୂତ। ଓଡ଼ିଶା ସରକାର ନେଇଛନ୍ତି ସଠିକ୍ ପଦକ୍ଷେପ। ନେପାଳର ରାଷ୍ଟ୍ରଦୂତ ଶଙ୍କର ଶର୍ମାଙ୍କ ସହ ନ୍ୟୁଜ୍ 18ର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଥା ହୋଇଥିବା ବେଳେ ରାଷ୍ଟ୍ରଦୂତ କହିଛନ୍ତି ଯେ କିଟ୍ ମାମଲାରେ ଉଭୟ ବୈଦେଶିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଫେରିଯିବାକୁ ସେ ଅନୁରୋଧ କରିଛନ୍ତି।
Are you satisfied with the measures taken so far?
Yeah, we are all satisfied because with the request of the government authorities of India, including the Odisha government, And embassy officials. I think they have also suspended 7 to 8 guards and the university officials.
Yes.
VC apologized for the incidents.
ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ଉତ୍ତେଜନା ଘଟଣାରେ ରାଜଧାନୀରେ ଜୋରଦାର ପ୍ରତିବାଦ କରିଛି ଏବିଭିପି। କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କ ଗିରଫଦାରୀ ଦାବିରେ ଏବିଭିପି କର୍ମକର୍ତ୍ତାମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲେ। ସେପଟେ ଯୁବ କଂଗ୍ରେସ ସଭାପତି ପ୍ରେସମିଟ୍ କରି କହିଛନ୍ତି ଯେ କିଟ୍ କାଣ୍ଡ ଯୋଗୁଁ ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଲାଣି। 2 ଦିନ ଭିତରେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାନଗଲେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରାଯିବ।
ଦେଖନ୍ତୁ, ନ୍ୟାଯ୍ୟ ଦାବି, ପ୍ରଥମ ଦାବି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ରାତାରାତି ବାହାର ବାଡ଼େଇକି ବାହାର କଲେ, ସେମାନଙ୍କୁ ବାହାର କରାଯାଏନି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଗିରଫ ନ କରାଯାଇଛି, ଅଚ୍ୟୁତ ସାମନ୍ତଙ୍କୁ କାରାବାସକୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଜାରି ରଖିବ।
କେତେ ଜଣ ଛାତ୍ରୀ ଏବଂ ଛାତ୍ର ସେଠି ସୁଇସାଇଡ୍ କଲେଣି, ମଲେଣି, ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ। ନ କରାଗଲେ ତାଙ୍କୁ 2 ଦିନ ଭିତରେ କମିଶନରେଟ୍ ପୋଲିସ ଘେରାଉ କରାଯିବ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଘେରାଉ କରାଯିବ।
କିଟ୍ ବିବାଦ ପରେ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି। ଚାକିରି ଅଫର କରି ପୁଣି ମନା କରିଦେଉଛନ୍ତି କମ୍ପାନୀ। କିଟ୍ରେ ପଢ଼ୁଥିବା ଝାଡ଼ଖଣ୍ଡର ଜଣେ ଛାତ୍ରଙ୍କୁ ବ୍ଲିଙ୍କିଟ୍ ନାମକ ଏକ କମ୍ପାନୀରୁ ସିନିୟର ସିଷ୍ଟମ ଆଡମିନିଷ୍ଟ୍ରେଟର ଭାବେ ଅଫର ଆସିଥିଲା। କିନ୍ତୁ କିଟ୍ ଉତ୍ତେଜନା ପରେ ସେହି କମ୍ପାନୀ ତାଙ୍କୁ ଚାକିରି ଦେବାକୁ ମନା କରିଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।